ଘରେ ଯଦି ଦହି ଅଛି ତ ଆଉ କିଛି ଦରକାର ନାହିଁ। ଖରାଦିନେ ଏତେ ଗରମ, ଥରେ ମାତ୍ର ଯଦି ଥଣ୍ଡା ଥଣ୍ଡା ଲସି ପିଇଦେବା, ଓ ମନ ଆତ୍ମା ପୁରା ଶାନ୍ତି ହୋଇଯିବ। ଆଜି ଆମେ ଖୁବ୍ କମ୍ ଖର୍ଚ୍ଚରେ ସବୁଠୁ ସହଜରେ ବନାଇବା ସୁଆଦିଆ ଲସି। ଜୟ ଶ୍ରୀ ଜଗନ୍ନାଥ। ମୁଁ ରୁବି, ରୁବି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରେସିପିଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ବଟନରେ ସିଲେକ୍ଟ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ପ୍ଲେନ୍ ଲସି ବନେଇବା ପାଇଁ ମୁଁ ଏଠି 500 ଗ୍ରାମର ଫ୍ରେଶ୍ ପ୍ୟାକେଟ୍ ଦହି ୟୁଜ୍ କରିଛି। ଆପଣମାନଙ୍କ ପାଖରେ ଯଦି ପ୍ୟାକେଟ୍ ଦହି ନାହିଁ, ତାହେଲେ ଘରେ ଥିବା ବସା ଦହି ୟୁଜ୍ କରିପାରିବେ। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସକୁ ଯିବା। ଦେଖନ୍ତୁ, ମୁଁ ଏଠି ଗୋଟେ ଷ୍ଟ୍ରେନର ନେଇଯାଇଛି। ପ୍ରଥମେ ଦହିରେ ଥିବା କିଛି ଖଟା ପାଣିକୁ ଗୋଟେ ଷ୍ଟ୍ରେନର ସାହାଯ୍ୟରେ ଆମେ ଷ୍ଟ୍ରେନ୍ କରିନେବା। ଦେଖନ୍ତୁ, ଏହିପରି ଭାବରେ ଗୋଟେ ଷ୍ଟ୍ରେନର ସାହାଯ୍ୟରେ ଆମେ ଦହିକୁ ଷ୍ଟ୍ରେନ୍ କରିଦେବା। ଦହିକୁ ଆମେ 5 ମିନିଟ୍ ପାଇଁ ଆମେ ଷ୍ଟ୍ରେନରରେ ରଖିଦେବା। ଦହିରେ ଥିବା ଏକ୍ସଟ୍ରା ଖଟା ପାଣିଟି ଆମର ଭଲ ଭାବରେ ବାହାରିଯିବ। ଯଦି ଆପଣମାନଙ୍କ ପାଖରେ ଷ୍ଟ୍ରେନର ନାହିଁ, ତାହେଲେ ଆପଣମାନେ କଟନ କପଡ଼ା ସାହାଯ୍ୟରେ ଦହିର ଖଟା ପାଣିଟିକୁ ଭଲ ଭାବରେ ଷ୍ଟ୍ରେନ୍ କରିପାରିବେ। ଏବେ ଦେଖନ୍ତୁ, ଦହିଟିରୁ ଖଟା ପାଣିଟି ପୁରାପୁରି ଷ୍ଟ୍ରେନ୍ ହେଇଯାଇଛି। ଚାଲନ୍ତୁ ଆମେ ଦହିଟିକୁ ସାଇଡରେ ରଖିଦେବା। ଦେଖନ୍ତୁ, ଦହିରୁ ବାହାରିଥିବା ଏଇ ଖଟା ପାଣିଟିକୁ ଆପଣମାନେ ଅଟା ଚକଟିବାରେ ବ୍ୟବହାର କରିପାରିବେ, ନହେଲେ ଆପଣମାନେ ଦହି ବନେଇବାରେ ବି ଆପଣମାନେ ବ୍ୟବହାର କରିପାରିବେ। ଚାଲନ୍ତୁ ଏହାକୁ ଆମେ ସାଇଡ୍ କରିଦେବା। ପ୍ଲେନ୍ ଲସିଟିକୁ ବନେଇବା ପାଇଁ ମୁଁ ନେଇଯାଇଛି ଗୋଟେ ମିକ୍ସିଂ ଜାର୍। ପ୍ରଥମେ ସେଥିରେ ଷ୍ଟ୍ରେନ୍ କରି ରଖିଥିବା ଦହିଟିକୁ ଆମେ ଦେଇଦେବା। ଆପଣମାନେ ମୋର ଭିଡ଼ିଓଟିକୁ କେଉଁଠାରୁ ଦେଖୁଛନ୍ତି, ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି ଆଉ ମୋତେ ବହୁତ ହି ଖୁସି ଲାଗିବ ଆପଣମାନେ କେଉଁଠାରୁ ଦେଖୁଛନ୍ତି। ପ୍ଲେନ୍ ଲସି ବନେଇବା ବହୁତ ହି ସହଜ, ବହୁତ ହି ଝଟପଟ ବନିଯାଇଥାଏ, ବେଶୀ ଟାଇମ୍ ବି ଲାଗିନଥାଏ। ଆପଣମାନେ ଏଇ ପ୍ରୋସେସରେ ଲସି ବନେଇକି ପିଇବେ, ଦେଖିବେ କେତେ ବଢ଼ିଆ ଲାଗିବ। ଖରା ଦିନଟିକୁ ପୁରାପୁରି ଏନ୍ଜୟ କରିପାରିବେ। ଏବେ ଚାଲନ୍ତୁ ସେଥିରେ ଆମେ ଦେଇଦେବା ପାଉଡର ସୁଗାର। ମୁଁ କିଛି ଚିନିକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଚାଲନ୍ତୁ ଚିନି ଆମେ ଦେଇଦେବା। ଆପଣମାନଙ୍କୁ ମୋର ରେସିପି ଗୁଡ଼ିକ କିପରି ଲାଗୁଛି, ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ମୁଁ ଏଠି 3 ସ୍ପୁନ୍ ଦେଇଦେଇଛି ପାଉଡର ସୁଗାର। ମିଠା ଆପଣମାନେ ଯେତିକି ଖାଆନ୍ତି, ସେଇ ଅନୁସାରେ ଆପଣମାନେ ଚିନି ୟୁଜ୍ କରିବେ। ଦୁଇଟି ଗୁଜୁରାତିକୁ ମୁଁ ଛେଚି ଦେଇଥିଲି। ଚାଲନ୍ତୁ ଏଇ ଗୁଜୁରାତିକୁ ଆମେ ଦେଇଦେବା। ଗୁଜୁରାତି ଯଦି ଆମେ ଲସିରେ ଦେବା, ଲସିର ଫ୍ଲେଭର ବହୁତ ହି ବଢିଆ ଆସିଥାଏ। ଖରାଦିନରେ ଥଣ୍ଡା ଥଣ୍ଡା ଲସି ପିଇବାକୁ ଭାରି ଭଲ ଲାଗିଥାଏ। ସେଥିପାଇଁ ଆମେ ଲସିରେ କିଛି ଦେଇଦେବା ଆଇସ୍ କ୍ୟୁବ୍। ଚାଲନ୍ତୁ ଏବେ ଦହିଟିକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଆମର ବନିଗଲା ଆମର ଟେଷ୍ଟି ଟେଷ୍ଟି ଲସି। ଦେଖନ୍ତୁ, ଆପଣମାନଙ୍କୁ ଦେଖିଲେ ମନ ହେଉଛି ନା ପିଇବା ପାଇଁ? ଦେଖନ୍ତୁ, କେତେ ସୁନ୍ଦର ଆମର ଲସି ବନିଗଲା। ଯଦି ଆପଣମାନଙ୍କ ପାଖରେ କିଛି ଡ୍ରାଏ ଫ୍ରୁଟ୍ସ ଥାଏ, ତାହେଲେ ଆପଣମାନେ ଦେଇପାରିବେ, ନହେଲେ ସ୍କିପ୍ ବି କରିପାରିବେ। ମୁଁ ଏଠି ଉପରେ କିଛି କଟା କାଜୁ ଦେଇଦେଉଛି, ଆଉ କିଛି ଦେଇଦେବା ବାଦାମ। ଗୋଟେ ଦେଇଦେବା ଖିସମିସ, ଗୋଟେ ଦେବା କାଜୁ। ଦେଖନ୍ତୁ, ବନିଗଲା ଆମର ଟେଷ୍ଟି ଟେଷ୍ଟି ପ୍ଲେନ୍ ଲସି। ଏହା ଦେଖିବାକୁ ଯେତିକି ଟେମ୍ପଟିଂ, ପିଇବାକୁ ଆହୁରି ଟେଷ୍ଟି। ଯଦି ଆପଣମାନଙ୍କୁ ମୁଁ ବନେଇଥିବା ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ହାଇ ନିଶ୍ଚୟ କରିବେ। ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଜୟ ଶ୍ରୀ ଜଗନ୍ନାଥ। Thanks for watching.